कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ଚନ୍ଦ୍ରମା ବି ପୁଣ୍ୟ ଲଭିଲା ହୋଇ ମଥାର ଶୋଭା। ତ୍ରିଲୋଚନଙ୍କ ତୃତୀୟ ନୟନେ ପ୍ରକଟେ ତାଙ୍କ ମୁଖ ଆଭା। କଣ୍ଠରେ ତାଙ୍କର ହଳାହଳ ବିଷ, ନୀଳକଣ୍ଠ ତାଙ୍କ ନାମ। ଜଟାରୁ ବହେ ଜାହ୍ନବୀ ଧାର, ଧରା କରେ ପରିପୂର୍ଣ୍ଣ।
ସୁଶୋଭିତ ସେ ମଥାରେ କୁଙ୍କୁମର ପ୍ରକାଶ। ଏମିତି ଶୋଭାକୁ ଦେଖି ସାରା ସୃଷ୍ଟି ପୁଲକିତ ହରଷ। ଏ ରୂପର ଲାବଣ୍ୟ ଭାସେ ଆଚମ୍ବିତ ଯେ ପ୍ରକୃତି। ତପସ୍ୱିନୀ ସେ କୈଳାସପତିଙ୍କ ଜୀବନ ସଙ୍ଗିନୀ ପାର୍ବତୀ, ଜୀବନ ସଙ୍ଗିନୀ ପାର୍ବତୀ।
ଜୟ ଜୟ ଆଦି ଶକ୍ତି ମାତା ପାର୍ବତୀ ଭବାନୀ, ଜଗତ ଜନନୀ ଅଭୟଦାୟିନୀ, ଜୟ ମାତେ ଶିବାନୀ।
କୁହ ପାର୍ବତୀ।
ସ୍ୱାମୀ, ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ମୁଁ, କିନ୍ତୁ ଜଣେ ନାରୀ ବି ତ ମୁଁ। ଗୋଟେ ନାରୀର ଅସ୍ତିତ୍ୱ ସେ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନଥାଏ ଯେ ପର୍ଯ୍ୟନ୍ତ ତାକୁ ସନ୍ତାନ ପ୍ରାପ୍ତି ନ ହେଇଥାଏ। ମୋତେ ଗୋଟେ ସନ୍ତାନର ଅମୂଲ୍ୟ ଉପହାର ଦେବାର କୃପା କରନ୍ତୁ ସ୍ୱାମୀ।
ପ୍ରିୟେ, ତୁମକୁ ସନ୍ତାନର ପ୍ରାପ୍ତି ଅବଶ୍ୟ ହେବ, କିନ୍ତୁ ଦେବେଶ୍ୱରୀ ହୋଇଥିବା କାରଣରୁ ତୁମକୁ ଏହା ଜ୍ଞାତ ଥିବ ଯେ ଆମର ପ୍ରତ୍ୟେକ କାର୍ଯ୍ୟର ଏକମାତ୍ର ଉଦ୍ଦେଶ୍ୟ ଜଗତ କଲ୍ୟାଣ ହୋଇଥାଏ। ତୁମ ସନ୍ତାନ କେବଳ ତୁମରି ପାଇଁ ନୁହେଁ, ସେ ତ ସମଗ୍ର ସଂସାର ପାଇଁ ଉପହାର ସ୍ୱରୂପ ହେବ।
ଏହା ତ ମୋ ନିମନ୍ତେ ପରମ ସୌଭାଗ୍ୟ ଆଉ ସୁଖର କଥା ହେବ ସ୍ୱାମୀ।
ତାଡ଼କାସୁର, ତୁମର ବହୁ ଦିବ୍ୟ ବର୍ଷର ଏହି କଠୋର ତପସ୍ୟାରେ ମୁଁ ପ୍ରସନ୍ନ ହେଲି। କୁହ, କି ବରଦାନ ଚାହୁଁଛ?
ପ୍ରଣାମ ବ୍ରହ୍ମଦେବ, କୃତାର୍ଥ ହେଲି ଆପଣଙ୍କ ଦର୍ଶନ ପାଇ। ଯଦି ଆପଣ ମୋ ତପସ୍ୟାରେ ଏତେ ପ୍ରସନ୍ନ, ତେବେ ଆପଣ ମତେ କେବଳ ଏହି ବରଦାନ ଦିଅନ୍ତୁ, ଅମରତ୍ୱ ଦିଅନ୍ତୁ ମତେ, ଯେମିତି କେବେ ବି ମୋର ମୃତ୍ୟୁ ହବ ନାହିଁ।
ଅମରତ୍ୱର ବରଦାନ ଦେବା ମୋ ଅଧିକାରରେ ନାହିଁ ବତ୍ସ। ହଁ, ଯଦି ତା ଅତିରିକ୍ତ ତୁମର ଆଉ କିଛି ଦରକାର ତେବେ କୁହ। ଅମରତ୍ୱର ବରଦାନ ମୁଁ ତୁମକୁ ଦେଇପାରିବି ନାହିଁ।
ଦେଇପାରିବି ନାହିଁର ଅର୍ଥ? ତାହେଲେ ଲାଭ କଣ ମୋର ଘୋର ତପସ୍ୟାର ବ୍ରହ୍ମଦେବ? ଆଉ ଲାଭ କଣ ଆପଣଙ୍କ ସୃଷ୍ଟି ରଚୟିତା ହବାର?
ତାଡ଼କାସୁର, ଅମରତ୍ୱର ବରଦାନ ଦେବା ସୃଷ୍ଟିର ନିୟମ ବିରୁଦ୍ଧରେ। ଅମରତ୍ୱର ବରଦାନ ତୁମକୁ ମହାଦେବ ବି ଦେବେ ନାହିଁ।
ମହାଦେବ, ବ୍ରହ୍ମଦେବ, ମୁଁ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକେଇବି ନାହିଁ। ଅମରତ୍ୱର ବରଦାନ ଦେଇପାରିବେନି ଯଦି ଠିକ ଅଛି, କିନ୍ତୁ ଆପଣ ତ ମତେ ଏଇ ବରଦାନ ଦେଇପାରିବେ ନା ଯେ କେବଳ ମାତ୍ର ମହାଦେବଙ୍କ ଉର୍ଜାରୁ ଉତ୍ପନ୍ନ ତାଙ୍କ ପୁତ୍ର ହିଁ ମୋର ଅନ୍ତ କରିପାରିବ।
କିନ୍ତୁ ବତ୍ସ, କେବଳ ମହାଦେବଙ୍କ ଉର୍ଜାରୁ ଉତ୍ପନ୍ନ ପୁତ୍ର, ବିନା ସ୍ତ୍ରୀର ଉର୍ଜାର ସଂଯୋଗରେ ଜଣେ ପୁରୁଷର ଉର୍ଜା କିପରି ସନ୍ତାନ ଉତ୍ପନ୍ନ କରିପାରିବ? ଏହା କିପରି ସମ୍ଭବ?
ସମ୍ଭବ ଆଉ ଅସମ୍ଭବର ଜ୍ଞାନ ମତେ ଦିଅନ୍ତୁ ନାହିଁ ବ୍ରହ୍ମଦେବ। ବଚନ ଦେଇଛନ୍ତି ଆପଣ, ତେବେ ପୂର୍ଣ୍ଣ କରନ୍ତୁ ତାକୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ତପସ୍ୟା ବଳରେ ନୁହଁ, ହେଲେ ଛଳନା ବଳରେ ଆଜି ତାଡ଼କାସୁର ଅମର ହେଇଗଲା। ଯତ୍ର ତତ୍ର ସର୍ବତ୍ର ଜୟ ହବ ମୋର। ସମସ୍ତେ କେବଳ ମୋ ନାଁ ଜପିବେ। ଓମ୍ ତାଡ଼କାସୁରାୟ ନମଃ। ଦେବଲୋକ ଦେବତାଙ୍କ ଠାରୁ ରିକ୍ତ ହବ। ଏଇଟା ସଂକଳ୍ପ ତାଡ଼କାସୁରର।
ତାଡ଼କାସୁରଠୁ ରକ୍ଷା ପାଇବା ଏବେ ଅସମ୍ଭବ। କେବଳ ମହାଦେବଙ୍କ ଉର୍ଜାରୁ ବିନା ମାତା ପାର୍ବତୀଙ୍କ ଯୋଗଦାନରେ ଇଏ ପୁତ୍ର କେମିତି ଉତ୍ପନ୍ନ ହେଇପାରିବ? ଆପଣ କୁହନ୍ତୁ ଦେବଗୁରୁ ବୃହସ୍ପତି, ଏହା କିପରି ସମ୍ଭବ?
ଦେବରାଜ ଇନ୍ଦ୍ର, ସମସ୍ୟା ଅଛି ଯଦି ସମାଧାନ ବି ଅଛି। ମହାଦେବ ତ ଜଗତର ପିତା। ଆମେ ତ ତାଙ୍କ ପାଖକୁ ଯାଇ ଗୁହାରି କରିବା ଉଚିତ ଯେ ସେ ଆମକୁ ଏ ସଙ୍କଟରୁ ମୁକ୍ତ କରିବେ।
ହେ ଦେବେଶ୍ୱର, ବ୍ରହ୍ମଦେବ ଦେଇଥିବା ବରଦାନ ଅନୁସାରେ ତାଡ଼କାସୁରର ବଦ୍ଧ ଆପଣଙ୍କର ସେ ପୁତ୍ର କରିବ ଯିଏ କେବଳ ଆପଣଙ୍କ ଉର୍ଜାରୁ ଜନ୍ମ ନେବ। ଆପଣଙ୍କର ସେ ପୁତ୍ର ଯାହାର ଜନ୍ମରେ ମାତା ପାର୍ବତୀଙ୍କର କୌଣସି ଭୂମିକା, କୌଣସି ଯୋଗଦାନ ରହିବନି।
ସ୍ୱାମୀ, ଜଣେ ନାରୀର ଅସ୍ତିତ୍ୱ ସେଇ ଯାଏ ପୂର୍ଣ୍ଣ କେମିତି ହେବ ଯେପର୍ଯ୍ୟନ୍ତ ତାକୁ ସନ୍ତାନ ପ୍ରାପ୍ତି ନ ହେଇଛି?
ହେ ମହାଦେବ, ଆମକୁ ବର ଦିଅନ୍ତୁ ପ୍ରଭୁ, ଯେ ଏ ପୁତ୍ର କେବଳ ଆପଣଙ୍କ ଉର୍ଜାରୁ ଜନ୍ମ ନେବ, ମାତା ପାର୍ବତୀଙ୍କ ଯୋଗଦାନ ବିନା। ଅନ୍ୟଥା ତାଡ଼କାସୁରର ବଦ୍ଧ ସମ୍ଭବ ହୋଇପାରିବନି ପ୍ରଭୁ। ପ୍ରଭୁ, ଆମ ସମସ୍ତ ଦେବତାଙ୍କର ଆଉ ଏକ ଅନୁରୋଧ, ଯଦି ଆପଣଙ୍କ ଆଉ ମାତା ପାର୍ବତୀଙ୍କ ସଂଯୋଗରୁ କୌଣସି ପୁତ୍ର ଉତ୍ପନ୍ନ ହୁଏ, ତେବେ ତାର ଅପାର ତେଜ ଏହି ସୃଷ୍ଟି ସହିପାରିବନି ପ୍ରଭୁ, ଭସ୍ମ ହେଇଯିବ। ଆମକୁ ଆଶ୍ୱସ୍ତ କରନ୍ତୁ ହେ ଦୟାସାଗର, ଯେ ଆପଣଙ୍କ ଆଉ ମାତା ପାର୍ବତୀଙ୍କ ସଂଯୋଗରୁ କେବେ ବି କୌଣସି ସନ୍ତାନ ଜନ୍ମ ନେବ ନାହିଁ।
ଆମେ କ୍ଷମା ପ୍ରାର୍ଥୀ ପ୍ରଭୁ, କିନ୍ତୁ ଆପଣଙ୍କର ଏହି ବରଦାନ ହିଁ ଆମକୁ ରକ୍ଷା କରିପାରିବ।
ତଥାସ୍ତୁ, ତଥାସ୍ତୁ।
ସ୍ୱାମୀ, କେମିତି ଦୁର୍ଭାଗ୍ୟ ଇଏ ମୋର! ମୋ ଠାରୁ ମୋ ମାତୃତ୍ୱର ଅଧିକାର ଛଡ଼େଇ ନେଲେ ଏ ଦେବଗଣ।
ତୁମେ ତ ଶିବର ଶକ୍ତି, ମୋଠାରୁ ପୃଥକ କୋଉଠି? ଆମେ ଦୁହେଁ ତ ଏକ। ସେଥିପାଇଁ ମୋ ପୁତ୍ର ତୁମର ବି ପୁତ୍ର ହେବ। ଜଗତ ପିତା ଆଉ ମାତା ଆମେ ଦୁହେଁ। ସମଗ୍ର ଜଗତର ପ୍ରାଣୀ, ଏମିତିକି ସମସ୍ତ ଦେବତାମାନେ ବି ଆମର ସନ୍ତାନ। ତାଙ୍କର ରକ୍ଷା କରିବା କର୍ତ୍ତବ୍ୟ ଆମର। କିନ୍ତୁ ଯିଏ ମୋଠାରୁ ଉତ୍ପନ୍ନ ହେବ, ସେ ତୁମଠୁ ଭିନ୍ନ କେମିତି ହେବ? ସେ ମୋ ସହିତ ତୁମର ମଧ୍ୟ ପୁତ୍ର ହେବ ଉମା।
କ'ଣ ଏହା ସମ୍ଭବ?
ଅବଶ୍ୟ ସମ୍ଭବ। ମୋ ଉପରେ ବିଶ୍ୱାସ ରଖ ପ୍ରିୟ। ଆମର ପ୍ରଥମ ସନ୍ତାନର ଜନ୍ମର ସମୟ ଆସିଯାଇଛି।
ପୁତ୍ର ପାଇଁ ଶକ୍ତି ହୁଏ ହୃଦୟ ଉତ୍ପନ୍ନ, ଦେବତା ସମୂହ ତାଙ୍କୁ କରନ୍ତି ନମନ। ବାୟୁଦେବ, ଅଗ୍ନିଦେବ ଆଉ ଚନ୍ଦ୍ରଦେବ, ଅକ୍ଷମ ସମ୍ଭାଳିବାକୁ ସେ ଶକ୍ତିର ବେଗ। ଭୂଦେବୀ ମା ଗଙ୍ଗା ନୁହେଁ ବି ବିଫଳ, ପ୍ରଚଣ୍ଡ ସେ ଶକ୍ତି ତାର ଜ୍ୟୋତି ଯେ ପ୍ରବଳ। ମାତା ପାର୍ବତୀଙ୍କ ଚକ୍ଷୁ ପଡ଼ନ୍ତେ ତାପରେ, ବୀର କାର୍ତ୍ତିକେୟ ଜନ୍ମ ଏହାର ଇଚ୍ଛାରେ।
योगीश्वरो महासेनः कार्तिकेयो अग्निनन्दनः स्कन्दः कुमारः सेनानिः स्वामी शङ्कर सम्भव।
ମୋଠାରୁ ଉତ୍ପନ୍ନ ଉର୍ଜାକୁ ଯିଏ ସମ୍ଭାଳି ପାରିବ, ସେ ଶକ୍ତିପୁଞ୍ଜ ତୁମରି ହିଁ ତ ସ୍ୱରୂପ। ଏବେ ତ ତୁମର ବିଶ୍ୱାସ ଆସିଗଲା ନା ଉମା, ଯେ ମୋର ଏ ପୁତ୍ର ତୁମର ମଧ୍ୟ ପୁତ୍ର ହେବ?
ଏବେ ବି ଗୋଟେ ବିଚାର ମୋତେ ବିଚଳିତ କରୁଛି। ଆମର ପୁତ୍ର କ'ଣ ମୋତେ ମାତା ରୂପରେ ସ୍ୱୀକାର କରିବ?
ପ୍ରଣାମ ପିତାଶ୍ରୀ। ମାତା, ମୋର ପ୍ରଣାମ ସ୍ୱୀକାର କର।
ପୁତ୍ର, କେବଳ ଗୋଟେ ମା ସନ୍ତାନକୁ ଜନ୍ମ ଦେଇନଥାଏ, ଅପିତୁ ଗୋଟେ ସନ୍ତାନର ଜନ୍ମରୁ ହିଁ ମାତାର ଜନ୍ମ ବି ହେଇଥାଏ। ଆଜି ତମେ ଜନ୍ମ ନେଇ ମୋତେ ମାତା କରିଦେଲ ପୁତ୍ର, ମୋତେ ପୂର୍ଣ୍ଣ କରିଦେଲ ମୋ ପୁତ୍ର। ସ୍ୱାମୀ, କ'ଣ ହେଲା? ଆପଣ ମୋତେ ଏମିତି କ'ଣ ଚାହିଁଛନ୍ତି?
ଉମା, ଆମ ପୁତ୍ରକୁ ଶୀଘ୍ର ପ୍ରସ୍ଥାନ କରିବାକୁ ପଡ଼ିବ। କାର୍ତ୍ତିକେୟର ଜନ୍ମର ପ୍ରଥମ ଉଦ୍ଦେଶ୍ୟ ହେଲା ତାଡ଼କାସୁରର ବିନାଶ। ତାକୁ ଯିବାକୁ ପଡ଼ିବ।
କର୍ତ୍ତବ୍ୟ ପିତାଙ୍କୁ କଠୋର କରିପାରେ, କିନ୍ତୁ ମାତାକୁ ନୁହେଁ। ଏବେ ତ ମୁଁ ମୋ ପୁତ୍ରକୁ ଭଲରେ କୋଳରେ ମଧ୍ୟ ଧରିନାହିଁ। କୁଆଡ଼େ ବି ଯିବାକୁ ଦେବିନି ମୁଁ ମୋ ପୁତ୍ରକୁ। ଆପଣ ମୋତେ ମାତୃତ୍ୱର ସୁଖ ତ ପ୍ରାପ୍ତ କରିବାକୁ ଦିଅନ୍ତୁ। ଆପଣ ସ୍ୱୟଂ ଯେ ସେ ଅସୁରର ସଂହାର କାହିଁକି କରୁନାହାନ୍ତି?
ମାତା, ମୋତେ ଯିବାକୁ ଦିଅ। ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
କିନ୍ତୁ ପୁତ୍ର, ମୁଁ କ୍ଷଣକ ପାଇଁ ବି ତମକୁ ମୋ ଆଖି ଆଗରୁ ଦୂର କରିବାକୁ ଚାହୁଁନି। ମମତାର ପଣତ କାନିରେ କୋଳେଇ ନେବାକୁ ଚାହୁଁଛି। ମୋତେ ମୋ ମମତାର ସୁଖରୁ ବଞ୍ଚିତ କର ନାହିଁ ପୁତ୍ର।
ମୁଁ ବି ତମ ମମତା ଛାୟାରେ ରହିବାକୁ ଚାହୁଁଛି ମାତା, କିନ୍ତୁ ଦେବତାଙ୍କ ରକ୍ଷା ମୋର କର୍ତ୍ତବ୍ୟ, ମୋର ଧର୍ମ। ଆଉ ଏମିତିରେ ବି ଶକ୍ତି ସ୍ୱରୂପିଣୀ ମାତାଙ୍କ ପୁତ୍ରକୁ କେହି କେମିତି କ୍ଷତି ପହଞ୍ଚାଇ ପାରିବ? ତମେ ମୋତେ ଅନୁମତି ଦିଅ ମାତା। କାହିଁକି ନା ତମ ଦୁହିଁଙ୍କ ଆଶୀର୍ବାଦ ସର୍ବଦା ମୋ ଉପରେ ଅଛି।
ମୁଁ ତମ ସହିତ ଯାଇପାରିବିନି, କିନ୍ତୁ ମୋ ଶକ୍ତି ଆଉ ମମତା ସର୍ବଦା ତମର ବଳ ସାଜିବ।
ଧନ୍ୟବାଦ ମାତା। ଆଜ୍ଞା ଦିଅନ୍ତୁ ପିତାଶ୍ରୀ।
ଇଏ କିପରି ଭୟଙ୍କର ଧ୍ୱନି ସୂର୍ଯ୍ୟଦେବ! ଲାଗୁଛି ତାଡ଼କାସୁର ନିଜର ବିଶାଳ ସେନାକୁ ନେଇ ଆସୁଛି। ଆଶା କରୁଛି ଶିବଙ୍କ ପୁତ୍ର କାର୍ତ୍ତିକ ଏଠି ଶୀଘ୍ର ପହଞ୍ଚିବେ।
ଦେବରାଜ ଇନ୍ଦ୍ର କିଛି କରନ୍ତୁ, ସେ ଅସୁର ଆମକୁ ଧ୍ୱଂସ କରିଦେବେ।
ତାଡ଼କାସୁର, ତୋର ଆମ ଦେବତାଙ୍କ ସହ ଯୁଦ୍ଧ କରିବା ହିଁ ତୋର ବିନାଶର କାରଣ ହବ।
ଇନ୍ଦ୍ର, ଦେବରାଜ ନା ତମେ? ଆଉ ଏତିକି ଶକ୍ତି ତମର, ତାଡ଼କାସୁରକୁ ଆହ୍ୱାନ କରିବାର ଦୁଃସାହସ କରିଛ ତମେ ଇନ୍ଦ୍ର। ଏବେ ତୁମକୁ କିଏ ରକ୍ଷା କରିପାରିବ? କୋଉଠି ଅଛି ତମର ସେ ସେନାପତି? କଣ ହେଲା ଇନ୍ଦ୍ର, ଶବ୍ଦ ନାହିଁ ତମ ମୁଖରେ? ସ୍ମରଣ ରଖ, ତାଡ଼କାସୁର ଠାରୁ ଏବେ ତୁମକୁ କେହି ବଞ୍ଚେଇ ପାରିବେନି ଇନ୍ଦ୍ର।
ଏହା ମୋର ଭ୍ରମ ଥିଲା ନା ଏବେ ମୁଁ ଗୋଟେ ବାଳକକୁ ଦେଖିଲି? କିଏ ଥିଲା ସେ? କିଏ ଏମିତି ହସୁଛି? କିଏ ଅଛି ସେଠି? ମୋ ସମ୍ମୁଖକୁ ଆସିବ କି ତମେ?
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।